ବାନର ବା ଆମେ ଯେଉଁ ହନୁମାନ କହୁଛେ, ହନୁମାନ ରାମଙ୍କର ପରମ ଭକ୍ତ ଥିଲେ ଏବଂ ରାମଙ୍କର ପରମ ଭକ୍ତ ହନୁମାନ, ବାଲ୍ମୀକି ରାମାୟଣରେ କଥିତ ଅଛି, ତାଙ୍କର ଗୋଟିଏ ଯାନ ଥିଲା ଏବଂ ସେ ଯାନରେ ଗୋଟେ ଜାଗାକୁ ଆଉ ଗୋଟେ ଜାଗାକୁ ଉଡ଼ିକିରି ଯାଉଥିଲେ ସେ। ଏବଂ ଉଡ଼ିକିରି ଯିବାର କଥାଟି ସେଠି ଲେଖା ଅଛି, କିନ୍ତୁ ପକ୍ଷୀ ଭଳି ନୁହେଁ, ଗୋଟେ ଯାନରେ ଯାଉଥିଲେ ସେ। ଏଇ କଥାଟି ଆମେ ଯଦି ଅନ୍ୟାନ୍ୟ ପୁରାଣରେ ପଢ଼ିବା, ବାଲ୍ମୀକି ରାମାୟଣ ପୁରାଣ ନ ପଢ଼ିକି ଅନ୍ୟ ପୁରାଣ ମାନେ ଯଦି ପଢ଼ିବା, ଯେଉଁମାନେ ଅନ୍ୟମାନେ ଲେଖିଛନ୍ତି ଅନ୍ୟ ଭାଷାରେ, ତାହେଲେ ସେଠି ଗୋଟେ ମାଙ୍କଡ଼ ହିସାବରେ ବ୍ୟବହାର କରାହେଇଛି ତାକୁ। ଗୋଟେ ବାନର ହିସାବରେ, ମାଙ୍କଡ଼ ହିସାବରେ ବ୍ୟବହାର କରାହେଇଛି। କିନ୍ତୁ ବାଲ୍ମୀକି ରାମାୟଣରେ ବାନର ବା ହନୁମାନ ଜଣେ ମଣିଷ, ବ୍ରହ୍ମଚାରୀ ମଣିଷ, ଯୋଗନିଷ୍ଠ ବ୍ରହ୍ମଚାରୀ ମଣିଷ। ସେ ବ୍ରହ୍ମଚାରୀ ଥିଲେ ଏବଂ ଗୁରୁକୁଲରେ ପାଠ ପଢ଼ିଥିଲେ, ଚାରି ବେଦର ଜ୍ଞାନ ଥିଲା, ସେ ସିଦ୍ଧ ପୁରୁଷ ଥିଲେ, ସେ ପ୍ରାଣାୟାମ କରୁଥିଲେ, ତାଙ୍କର ବହୁତ ବଳ ଥିଲା ଏବଂ ବହୁ ଜଣେ କ୍ଷତ୍ରିୟ ଥିଲେ ଆଉ ରାମଙ୍କର ପରମ ଭକ୍ତ ମଧ୍ୟ ଥିଲେ, ଅନୁଯାୟୀ ଥିଲେ, ରାମଙ୍କୁ ସବୁବେଳେ ସେବା କରି ଆସୁଥିଲେ ସେ। ତ ଏଇଭଳି ଭାବରେ ଆମେ ହନୁମାନର ଚରିତ୍ରକୁ ଆମେ ବାଲ୍ମୀକି ରାମାୟଣ ଅନୁସାରେ ଯଦି ମାନିକିରି ଚଳିବା, ତାହେଲେ ସତ୍ୟ ହେବ ଏବଂ ଆମେ ଅନ୍ୟାନ୍ୟ ପୁରାଣ ହିସାବରେ ଯଦି ମାନିକିରି ଚଳିବା, ତାହେଲେ ମିଛ ହେବ। ଯେମିତି ଅନ୍ୟ ଏକ ଉପାଖ୍ୟାନ ଆମେ ଯଦି ଦେଖିବା, ଅହଲ୍ୟା କଥା। ଗୌତମ ଋଷି ଅହଲ୍ୟାଙ୍କୁ ଅଭିଶାପ ଦେଇଦେଲେ, କାରଣ ଇନ୍ଦ୍ର ସହିତ ଅହଲ୍ୟାଙ୍କର ସମ୍ବନ୍ଧ ହେଇଗଲା ବୋଲି। ବାଲ୍ମୀକି ରାମାୟଣରେ ଲେଖା ଅଛି ଯେ ଅହଲ୍ୟା, ଆମେ ଯଦି ପୁରା ଅନ୍ୟ ପୁରାଣ ପଢ଼ିବା, ତାହେଲେ ରାମଚନ୍ଦ୍ର ସେ ବାଟରେ ଯାଉଥିଲା ବେଳେ ଅହଲ୍ୟାଙ୍କର ଆଶ୍ରମକୁ ଯେତେବେଳେ ଯାଇଛନ୍ତି, ଅହଲ୍ୟା ପଥର ହେଇକରି ପଡ଼ିଥିଲେ ଏବଂ ପଥର ଅହଲ୍ୟାକୁ ରାମଚନ୍ଦ୍ରଙ୍କର ପାଦର ସ୍ପର୍ଶ କରିଦେଲା ପରେ ଅହଲ୍ୟା ବଞ୍ଚି ହେଇକରି ଉଠିଲେ। ଏଇଟା ଅନ୍ୟାନ୍ୟ ପୁରାଣ ପଢ଼ିଲା ବେଳେ ତମେ ଶୁଣିବ, କିନ୍ତୁ ଯଦି ବାଲ୍ମୀକି ରାମାୟଣ ପଢ଼ିବ, ତାହେଲେ ତମେ ଆଶ୍ଚର୍ଯ୍ୟ ହେଇଯିବ। ଯାହା ଅନ୍ୟ ପୁରାଣରେ ପଢ଼ୁଛ ସେ କଥା ନାହିଁ ସେଠି। ସେଠି ଅଛି, ରାମ ଏବଂ ଲକ୍ଷ୍ମଣ ପ୍ରଥମେ ଅହଲ୍ୟାଙ୍କର ଆଶ୍ରମକୁ ଯାଇଛନ୍ତି, ଯେଉଁଠି ଗୌତମ ଆଶ୍ରମ ଥିଲା, ଏବଂ ସେଠି ଗୌତମ ସେତେବେଳେ ନଥିଲେ। ଅହଲ୍ୟା ଭସ୍ମଶାୟିନୀ ଲେଖା ହେଇଛି। ଭସ୍ମଶାୟିନୀ, ଭସ୍ମଶାୟିନୀ କହିବାର ମାନେ ହେଲା, ଭସ୍ମ ଯେମିତି ଯଜ୍ଞ କଲା ପରେ ଭସ୍ମ ଯେମିତି ପଡ଼ି ରହେ ଯଜ୍ଞକୁଣ୍ଡରେ, ସେମିତି ଭାବରେ ଅହଲ୍ୟା ତପସ୍ୟା କରି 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 ଭସ୍ମଶାୟିନୀ ବା ଭସ୍ମ ଭଳି ଶାୟିତ ହେଇଥିଲେ, ଶୋଇଥିଲେ। ରାମଚନ୍ଦ୍ର ଯେତେବେଳେ ଯାଇଛନ୍ତି, ସେ ତପସ୍ୟା କରି କରି ଅହଲ୍ୟା ଅତ୍ୟନ୍ତ ଦୀପ୍ତିମନ୍ତୀ, ଅତ୍ୟନ୍ତ ତେଜମୟୀ ଦେଖାଯାଉଥିଲେ, ବହୁତ ଆଭାମୟୀ ଦେଖାଯାଉଥିଲେ, ବହୁତ ଆଲୋକିତ ଦେଖାଯାଉଥିଲେ। ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ଯାଇକିରି ଅହଲ୍ୟାଙ୍କର ପାଦ ଦୁଇଙ୍କୁ ସ୍ପର୍ଶ କରିଛି ଆଉ ନମସ୍ତେ କରିଛନ୍ତି, ତାଙ୍କୁ ଅଭିବାଦନ କରିଛନ୍ତି। ଅହଲ୍ୟାଙ୍କୁ ପାଦରେ ଛୁଇଁ ନାହାନ୍ତି। ବାଲ୍ମୀକି ରାମାୟଣ କହୁଛନ୍ତି, ଅହଲ୍ୟାକୁ ରାମଚନ୍ଦ୍ର ପାଦରେ ଛୁଇଁ ନାହାନ୍ତି, ତାଙ୍କର ପାଦରେ ନମସ୍ତେ କରିଛନ୍ତି। ଅହଲ୍ୟାଙ୍କର ପାଦରେ ନମସ୍ତେ କରିଛନ୍ତି। ରାମ ନିଜର ପାଦରେ ଅହଲ୍ୟାକୁ ଛୁଇଁ ନାହାନ୍ତି, ରାମଚନ୍ଦ୍ର ଅହଲ୍ୟାଙ୍କର ପାଦରେ ସ୍ପର୍ଶ କରିଛନ୍ତି। ସ୍ପର୍ଶ କରିଛନ୍ତି ମତଲବ ନମସ୍ତେ କରିଛନ୍ତି, ସେଠି ଲେଖା ଅଛି ଅଭିବାଦନ। ଏତେ ବଡ଼ କଥାଟାକୁ କେତେ ବଦଳି ଯାଇଛି। ଅହଲ୍ୟାଙ୍କର ପଦସ୍ପର୍ଶ କଲେ କହିବାର ମାନେ ହେଲା, ଲୋକେ ବୁଝିଲେ ରାମ, ଆଉ ଯେଉଁ ଲେଖିଛନ୍ତି ରାମାୟଣ ସେମାନେ ବୁଝିଛନ୍ତି ଯେ ରାମ ପଦ ସ୍ପର୍ଶ କଲେ, ଅହଲ୍ୟାଙ୍କର ପଦ ରାମ ସ୍ପର୍ଶ କଲେ। ମାନେ ଆମେ କହୁନା, ଏ ଝିଅ, ଗୁରୁଙ୍କର ପଦ ସ୍ପର୍ଶ କର ବୋଲେ କ'ଣ କରିବେ? ଯାଇକିରି ଗୋଡ଼ରେ ଲାଥେଇ ଦେବେ? ଯା ବାପାଙ୍କର ପଦ ସ୍ପର୍ଶ କର ଯଦି କେହି କହେ, ତାହେଲେ ସେ ପୁଅ ବା ଝିଅ ଯାଇକିରି ବାପାଙ୍କୁ ଲାଥେଇ ଦେବେ ନା ନମସ୍ତେ କରିବେ? ପଦ ସ୍ପର୍ଶ କରିବାକୁ କୁହାହେଇଛି। ତେଣୁ ରାମାୟଣରେ ରାମଚନ୍ଦ୍ର ନିଜେ ପଦ ସ୍ପର୍ଶ କଲେ। କାହାର? ଅହଲ୍ୟା ତପସ୍ୱିନୀଙ୍କର। ତପସ୍ୟା କରି କରି ତପୋଭୂତା ଅହଲ୍ୟା ଅତ୍ୟନ୍ତ ଭାବରେ ତେଜଦୀପ୍ତ ଥିଲେ, ଆଲୋକିତ ଦେଖାଯାଉଥିଲେ। ଯେଉଁ ଆଶ୍ରମରେ ଥିଲେ ଆଲୋକିତ ଦେଖାଯାଉଥିଲେ। ତପସ୍ୟା କରି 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 ଆଲୋକିତ ଦେଖାଯାଉଥିଲେ। ରାମଚନ୍ଦ୍ର ତାଙ୍କୁ ନମସ୍ତେ କଲା ପରେ ତାଙ୍କୁ ଉଠେଇଛନ୍ତି ଅହଲ୍ୟାଙ୍କୁ। ଅହଲ୍ୟା ଉଠେଇଛନ୍ତି ଏବଂ ଠିକ୍ ସେଇ ସମୟରେ ଗୌତମ ଋଷିଙ୍କର ମଧ୍ୟ ପଦାର୍ପଣ ହେଇଛି ଏବଂ ଗୌତମ ଋଷି ଅହଲ୍ୟାଙ୍କୁ ଗ୍ରହଣ କରିଛନ୍ତି। ଏଇ କଥା ବାଲ୍ମୀକି ରାମାୟଣରେ ଅଛି, କିନ୍ତୁ ଆମେ ଅନ୍ୟାନ୍ୟ ରାମାୟଣ ଶୁଣିଛୁ, ସିରିଏଲ ରାମାୟଣ ଦେଖିଛେ।